ନମସ୍କାର, ସ୍ୱାସ୍ଥ୍ୟର ସୂତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିସା। ଲୁଣ ଏପରି ଏକ ଖାଦ୍ୟ ଯାହା ସ୍ୱାଦ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମ ପାଇଁ ବହୁତ ଜରୁରୀ। ହେଲେ ଅଧିକ ଲୁଣ ଖାଇଲେ ଦେଖା ଦେଇପାରେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା। ଏଥିପାଇଁ ଆମେ ଏବେଠାରୁ ସଚେତନ ହୋଇଯିବା ଜରୁରୀ। ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ଏବଂ ଷ୍ଟ୍ରୋକ୍ ସମସ୍ୟା ବଢ଼ିପାରେ। ଜଣେ ସାଧାରଣ ଲୋକ ଦୈନିକ ସର୍ବାଧିକ 5 ଗ୍ରାମ ଲୁଣ ଖାଇବା ଉଚିତ। ଆମ ଦେଶରେ କିନ୍ତୁ ଅଧିକାଂଶ ଲୋକ 8 ଗ୍ରାମରୁ ଅଧିକ ଲୁଣ ଖାଉଛନ୍ତି। ଏଥିସହିତ ମୋଟାପଣରେ ପୀଡ଼ିତ ଲୋକମାନେ ପ୍ରତିଦିନ 9 ଗ୍ରାମରୁ ଅଧିକ ଲୁଣ ଖାଉଛନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏପରି ସ୍ଥିତିରେ ଆପଣ ଯଦି ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଲୁଣ ଖାଇବାର ପରିମାଣ କମାଇବା ଜରୁରୀ। ଯଦିଓ ଟେଷ୍ଟ ଓ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟରେ ଲୁଣ ଜରୁରୀ, କିନ୍ତୁ ଏହା ନିୟନ୍ତ୍ରଣରେ ରହିଲେ ଭଲ। ଏଥିପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ କିଛି ଉପାୟ ମାନିବାକୁ ପଡ଼ିବ। ଯଦି ଆପଣ ଦୈନିକ ଲୁଣକୁ ହ୍ରାସ କରିବାକୁ ଚାହାନ୍ତି, ତେବେ ଭଜା ତରକାରୀ ଓ ଡାଲିରେ ଅଳ୍ପ ଲୁଣ ପକେଇଦେଲେ ଚଳିବ ନାହିଁ। ଖାଇବା ଟେବୁଲରେ ମଧ୍ୟ ଧଳା ଲୁଣ ବଦଳରେ ସୈନ୍ଧବ ଲବଣ ବ୍ୟବହାର କରିବା ସବୁଠୁ ଭଲ। ଖାଦ୍ୟରେ ଲୁଣର ପରିମାଣ ହ୍ରାସ ପାଇଁ ସୋଡିୟମ ଲେତ୍ରିସ୍ ଜରୁରୀ। ଯେତେବେଳେ ଆପଣ ପ୍ୟାକେଜ ଖାଦ୍ୟ କିଣୁଛନ୍ତି, ସେଥିରେ ଥିବା ସୋଡିୟମ ପରିମାଣ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ଆପଣ କେତେ ଲୁଣ ଖାଉଛନ୍ତି ସେ ବିଷୟରେ ଜାଣିପାରି ସତର୍କ ହୋଇଯିବେ। ସ୍ୱାସ୍ଥ୍ୟର ସୂତ୍ର ଆଜି ପାଇଁ ଏତିକି। କେବେ ଭୁଲିବେନି ଲିସାର ବାଣୀ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ଲିସା କଥାଟିକୁ ଗୁଣି ହୁଅନ୍ତୁ।